ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଖ୍ୟାତି ଆଣିଥିବା ନୀରଜ ଚୋପ୍ରା ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛନ୍ତି। ଆମେରିକାର ୟୁଜିନରେ ଚାଲିଥିବା ପ୍ରତିଯୋଗିତାରେ ନୀରଜ ତାଙ୍କର ପ୍ରଥମ ପ୍ରୟାସରେ 88.39 ମିଟର ଦୂରତା ଅତିକ୍ରମ କରି ଫାଇନାଲରେ ପ୍ରବେଶ କରିଥିଲେ। ନୀରଜଙ୍କ ବ୍ୟତୀତ ଭାରତର ରୋହିତ ଯାଦବ ମଧ୍ୟ ଫାଇନାଲରେ ପ୍ରବେଶ କରିଛନ୍ତି। ରୋହିତ 80.42 ମିଟର ଦୂରତା ଅତିକ୍ରମ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ରବିବାର ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 24 ବର୍ଷୀୟ ନୀରଜଙ୍କ ବ୍ୟତୀତ ଅନ୍ୟ 34 ଜଣ ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଦୁଇଟି ଗୋଷ୍ଠୀରେ ରଖାଯାଇଥିଲା। ନୀରଜ ପ୍ରଥମ ଗ୍ରୁପରେ ଥିଲେ ଏବଂ ରୋହିତଙ୍କୁ ଗ୍ରୁପ୍ ବିରେ ରଖାଯାଇଥିଲା। ନୀରଜ ତାଙ୍କର କ୍ୟାରିୟରର ତୃତୀୟ ସର୍ବୋତ୍ତମ ଥ୍ରୋ ସହିତ ଫାଇନାଲରେ ପ୍ରବେଶ କରିଛନ୍ତି। ନୀରଜ ଏବଂ ରୋହିତଙ୍କ ସମେତ ମୋଟ 12 ଜଣ ଖେଳାଳି ଜାଭେଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି। ଚେକ୍ ରିପବ୍ଲିକର ଜାକୁବ ଭାଡଲେଜାଚ ମଧ୍ୟ ପ୍ରଥମ ପ୍ରୟାସରେ 85.23 ମିଟର ଦୂରରେ ଜାଭେଲିନ୍ ଫିଙ୍ଗି ଫାଇନାଲରେ ପ୍ରବେଶ କରିଥିଲେ। ନୀରଜ ଚୋପ୍ରାଙ୍କ ପାଇଁ ଏହା ଭଲ ସମୟ। ଜାଭଲିନ୍ରେ ସର୍ବୋତ୍ତମ ଥ୍ରୋ ଦୃଷ୍ଟିରୁ ସେ ଦୁଇଥର ନିଜର ଜାତୀୟ ରେକର୍ଡ ଭାଙ୍ଗିଛନ୍ତି। ସେ ଜୁନ୍ 14ରେ ଫିନଲାଣ୍ଡର ପାଭୋ ନୁର୍ମି ଗେମ୍ସରେ 89.30 ମିଟର କଭର କରିଥିଲେ। ଏହାପରେ ଜୁନ୍ 30ରେ ଷ୍ଟକହୋମ୍ ଡାଇମଣ୍ଡ ଲିଗ୍ ପ୍ରତିଯୋଗିତାରେ ଜଣେ ଜାଭଲିନ୍ 89.94 ମିଟର ଦୂରରେ ଫିଙ୍ଗି ଦେଇଥିଲେ। ସେ 90 ମିଟର ଦୂରତା ହାସଲ କରିବାଠାରୁ ମାତ୍ର 6 ସେଣ୍ଟିମିଟର ଦୂରରେ ଥିଲେ। ନୀରଜ ଡାଇମଣ୍ଡ ଲିଗ୍ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପିଟର୍ସ 90.31 ମିଟର ଦୂରତା ପର୍ଯ୍ୟନ୍ତ ଥ୍ରୋ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।